ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କୁ ରାଗିଂ ଘଟଣା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବ୍ରଜିତ ରାୟ। ହଷ୍ଟେଲ ପରିସରରେ ଛାତ୍ରଙ୍କୁ ଆଣ୍ଠେଇ ଗୋଇଠା ମାରିବା ଭିଡିଓ ଭାଇରାଲ ହେବା ପରେ ସୁବ୍ରଜିତ ଫେରାର ଅଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ମାଡ଼ ଖାଇଥିବା ଛାତ୍ର ବିଶ୍ୱଜିତଙ୍କ ମା ରେଭେନ୍ସା କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ। ତେବେ ଦୀପେଶ, ଯାହା ସୂଚନା ରହୁଛି ଯେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସୁବ୍ରଜିତ ରାୟ ଅଛନ୍ତି, ଜାମିନ ପାଇଁ ଆବେଦନ କରିଛନ୍ତି, ତେବେ କଣ କହିବେ ଏନେଇ?
ନା, ଦେଖନ୍ତୁ, ସୁବ୍ରଜ୍ୟୋତି ରୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗିରଫଦାରୀକୁ ଏଡେଇବା ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ହାଇକୋର୍ଟ ଉପରେ ନିର୍ଭର କରୁଛି ହାଇକୋର୍ଟ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ଦେବେ କି ନ ଦେବେ, କାରଣ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଅଭାବନୀୟ ଘଟଣା, ଯେଉଁଭଳି ଭାବରେ ଜଣେ ଛାତ୍ରକୁ ରେଭେନ୍ସା ପରିସରରେ ଲଳିତଗିରି ହଷ୍ଟେଲକୁ ଟାଣି ନେଇ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ଏବଂ ତାକୁ ଗୋଇଠା ମାରିବା ଏବଂ ସେ ଚିତ୍ର ଭାଇରାଲ ହବା, ସୋସିଆଲ ମିଡିଆରେ ଭାଇରାଲ ହବା, ଏହା ସର୍ବସମ୍ମୁଖରେ ଅଛି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ଜଣେ ଛାତ୍ର ଅଂଶୁମାନକୁ ଗିରଫ କରିକି କୋର୍ଟ ଫରୱାର୍ଡ କରିଛି, କମିଶନରେଟ ପୋଲିସ କୋର୍ଟ ଫରୱାର୍ଡ କରିଛି। 10 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି କମିଶନରେଟ ପୋଲିସ। ସେଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁବ୍ରଜ୍ୟୋତି ରୟ, ଯିଏକି କୋଲକାତା ଅଞ୍ଚଳ ଲୋକ, ସମ୍ଭବତଃ ସେ କୋଲକାତା ପଳେଇ ଯାଇଥାଇ ପାରନ୍ତି। ତେବେ ସେ ଯାହା ଆମକୁ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଗତକାଲି ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ 2015 ମସିହାର ଘଟଣା, 2015 ମସିହାରେ ପ୍ରଥମେ ଆକ୍ରମଣ କରିଥିଲେ ବିଶ୍ୱଜିତକୁ ସୁବ୍ରଜ୍ୟୋତି। ଏହାର ରାଗ ରଖିକିରି ଯେତେବେଳେ ବିଶ୍ୱଜିତ କମ୍ପ୍ଲେନ କରିଥିଲେ କର୍ତ୍ତୃପକ୍ଷଙ୍କ ପାଖରେ, ସେ ରଷ୍ଟିକେଟ ହୋଇଥିଲେ ହଷ୍ଟେଲରୁ। ଏହି ରାଗ ରଖିକି, ଏହି ଶତ୍ରୁତାକୁ ବଳବତ୍ତର ରଖିକିରି ସେ ଯୋଉଭଳି ଭାବରେ ପୁଣି ଥରେ ଆକ୍ରମଣ କଲେ, ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଏବଂ ଏହା ସର୍ବସମ୍ମୁଖକୁ ଆସିଲା। ତେବେ କମିଶନରେଟ ପୋଲିସ ଏବଂ ଉଭୟ ରେଭେନ୍ସା କୁଳପତି ଏ ଘଟଣାରେ ବେଶ ତତ୍ପର ଅଛନ୍ତି। ମା, ବିଶ୍ୱଜିତଙ୍କ ମା ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କୁଳପତିଙ୍କ ପାଖରେ। ଏପଟରେ ବିଶ୍ୱଜିତଙ୍କ ମା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଥାନା ଅଭିଯୋଗ ବଳରେ ହିଁ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ପୋଲିସର ଗିରଫଦାରୀକୁ ଏଡେଇବା ପାଇଁ, ପୋଲିସର ଗିରଫଦାରୀକୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ବର୍ତ୍ତମାନ ସୁବ୍ରଜ୍ୟୋତି ରୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି।
ତେବେ ଦୀପେଶ, ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ରେଭେନ୍ସା କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ରହିଛି ଏନେଇ? ଯେତେବେଳେ ଏହି ଘଟଣା ଘଟିଥିଲା, ଏହି ଘଟଣା ନଜରକୁ ଆସିଥିଲା, ସେତେବେଳେ କୁହାଯାଉଥିଲା ଯେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଏକ କମିଟି ଜରିଆରେ ଏହାର ସମାଧାନ ପାଇଁ ଚେଷ୍ଟା କରାଯିବ। ତେବେ ଏବେ ରେଭେନ୍ସା କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ରହୁଛି?
ନା, ଦେଖନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ ପ୍ରାଥମିକ ସ୍ତରରେ ଏହାକୁ ରାଗିଂ ବୋଲି ମାନି ନଥିଲେ, କାରଣ ପୂର୍ବ ଉଭୟଙ୍କ ଯୋଉ, କାରଣ ପ୍ରଥମ ବର୍ଷ ପିଲାମାନେ ଯେତେବେଳେ ଆସନ୍ତି, ଛାତ୍ରଛାତ୍ରୀ ଆସନ୍ତି, ସେତେବେଳେ ତାଙ୍କ ଉପରେ ରାଗିଂ ହେଇଥାଏ। ରାଗିଂର ସଂଜ୍ଞା ଏଇ କଥା ହିଁ ସେ ବୁଝିବା ପାଇଁ ଚେଷ୍ଟା କରିଥିଲେ ଗଣମାଧ୍ୟମକୁ। ତେବେ ପରବର୍ତ୍ତୀ ସମୟରେ ଜଣାପଡିଥିଲା ରାଗିଂର ଫଲୋଅପ୍ ଏଇଟା ଥିଲା। ରାଗିଂ 2015 ମସିହାରେ ହୋଇଥିଲା, କମ୍ପ୍ଲେନ ହୋଇଥିଲା, କର୍ତ୍ତୃପକ୍ଷ ଆକ୍ସନ ନେଇଥିଲେ। ପରବର୍ତ୍ତୀ ସମୟରେ ସେଇ ରାଗ ରଖିକି ପୁଣି ଥରେ ସଂଘବଦ୍ଧ ଭାବରେ ଟାଣି ନେଇକି ତାକୁ ରାଗିଂ କରାଗଲା, ମାଡ଼ ମରାଗଲା, ତା ଉପରେ ଅତ୍ୟାଚାର କରାଗଲା। ରାଗିଂର ସମ୍ଭବତଃ ପରିଭାଷା ମଧ୍ୟ ସେଇଆ। ତେଣୁ ଛାତ୍ରଙ୍କ ଛାତ୍ରତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। 150-200 ବର୍ଷର ଏକ ବିଶ୍ୱବିଖ୍ୟାତ ଶିକ୍ଷାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ନିଶ୍ଚିତ ଭାବରେ ମା ଯେତେବେଳେ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରି, ଲିଖିତ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଯୋଉ ଶୃଙ୍ଖଳା କମିଟି ରହିଛି ଏବଂ ଇଣ୍ଟରନାଲ କମିଟି ରହିଛି, ଏ ଦୁଇଟି ଯାକ କମିଟି ବର୍ତ୍ତମାନ ରେଭେନ୍ସାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତର ରିପୋର୍ଟ କୁଳପତିଙ୍କୁ ଦେବେ। କୁଳପତି ରିପୋର୍ଟ ପାଇବା ପରେ ନିଶ୍ଚିତ ଭାବରେ ଆଶା ଆମେ କରିବା ଯେ ନିଶ୍ଚିତ ଭାବରେ ସମ୍ପୃକ୍ତ ଛାତ୍ରମାନଙ୍କ ବିରୁଦ୍ଧରେ ଯାହା ନିୟମ ରହିଛି, ୟୁନିଭର୍ସିଟିର ଯାହା ନିୟମ ରହିଛି, ବିଶ୍ୱବିଦ୍ୟାଳୟ ଯାହା ନିୟମ ରହିଛି, ନିୟମ ଅନୁଯାୟୀ ହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପୋଲିସର ତଦନ୍ତରେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଅପରାଧିକ ମାମଲା ରୁଜୁ କରିଛି। ଅପରାଧିକ ମାମଲାରେ ଯାହା ଦଫା ଲଗାଯାଇଛି, ଦଫା ଅନୁଯାୟୀ ହିଁ ତାଙ୍କ ଉପରେ ଦଣ୍ଡବିଧାନ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଦୀପେଶ। ଥିଲା ଆମର କଟକ ପ୍ରତିନିଧି ଦୀପେଶ ମହାପାତ୍ର, ଆମକୁ ଅଧିକ ସୂଚନା ଦେଉଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କୁ ରାଗିଂ ଘଟଣା, ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବ୍ରଜିତ ରାୟ। ହଷ୍ଟେଲ ପରିସରରେ ଛାତ୍ରଙ୍କୁ ଆଣ୍ଠେଇ ଗୋଇଠା ମାରିବା ଭିଡିଓ ଭାଇରାଲ ହେବା ପରେ ସୁବ୍ରଜିତ ଫେରାର ଅଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏକ ମାମଲା ରୁଜୁ ହୋଇଛନ୍ତି ଏବଂ ମାଡ଼ ଖାଇଥିବା ଛାତ୍ର ବିଶ୍ୱଜିତଙ୍କ ମା ରେଭେନ୍ସା କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।